ନା ଟିକେ କୁହନ୍ତୁ।
ରୀତା ବେହେରା। ବାଲିପାଟପୁରୁ, କୋରାପୁଟରେ ରହୁଛୁ।
କୋରାପୁଟ ମାନେ କୋରାପୁଟରେ ଘର ନା ରହୁଛନ୍ତି କୋରାପୁଟ?
ସ୍ୱାମୀ ସର୍ଭିସ୍ କରିଛନ୍ତି ତ କୋରାପୁଟରେ ରହୁଛୁ।
ନହେଲେ ନିଜ ଘର?
ନିଜ ଘର ବାଲିପାଟପୁର କୃଷ୍ଣପ୍ରସାଦ।
କୃଷ୍ଣପ୍ରସାଦ, ବ୍ରହ୍ମଗିରି, ସାତପଡ଼ା କୃଷ୍ଣପ୍ରସାଦରୁ ସିଧା ଯାଇକି କୋରାପୁଟ। ହଁ ହଉ, ଯେଉଁଠି ରହିଲେ ବି ପ୍ରଭୁ ଅଛନ୍ତି ସାଙ୍ଗରେ, ଏ ଭାବ ଆସେ?
ସକାଳୁ ଟିଭି ଲାଗେ ଯେ ଶୋଇଲା ପର୍ଯ୍ୟନ୍ତ ସେ ଜୀବନ ସିଏ ସବୁ ତ ଆମର ଜଗନ୍ନାଥ, ଆମ ଦେଶ, ଆମ ଜିଲ୍ଲା ପୁରୀ, ଆମେ କେମିତି ମନେ ରଖୁନୁ।
ତା ସହିତ ଆପଣଙ୍କ ଅଞ୍ଚଳ ପ୍ରଭୁଙ୍କର ଭାରି ପ୍ରିୟ, ସାତପଡ଼ା ମାଣିକପାଟଣା ନାଇଁ, ପ୍ରଭୁଙ୍କର ଭାରି ପ୍ରିୟ ସ୍ଥାନ ସେ ସ୍ଥାନ। ହଉ, ଆପଣ ଅନୁଭୂତି କ'ଣ ପାଇଲେ ଆଜି ଭକ୍ତଙ୍କୁ କହିବେ, କହିଲେ?
ଅନୁଭୂତି ହେଲେ ଏଇ ଶ୍ରୀଗୁଣ୍ଡିଚା ଗଲା, ସେ କୋରାପୁଟ ରଥଯାତ୍ରା ହେଉଥିଲା, ସେଠିକିନା ରଥ ଟାଣିଲୁ, ସେ ଭଲରେ ଦିନଟା ଗଲା। ତା ବାସିଠୁ ଗୋଟେ ଜ୍ୱର ଆରମ୍ଭ ହେଲା ମୋତେ। ଏବେ ସେଇ ଶ୍ରୀଗୁଣ୍ଡିଚା ଦିନଠୁ ଗୋଟେ ଜ୍ୱର ରାତିରୁ ଆରମ୍ଭ ହେଲା ଯେ ଏବେ ସୁଦ୍ଧା ଡକ୍ଟର ଦେଖେଇ ଦେଖେଇକିରି ଜଗାକୁ ସେଇଠୁ ଡାକିଲି, ମୁଁ କହିଲି ତୋ ରଥ ଟାଣିଲି, ତାପରେ ମୋ ଦେହ ଏମିତି ଖରାପ ହେଲା, ମୋତେ ଭଲ କରିଦିଏ, ଆଉ ଯିବି ତୋ 22। ମୁଁ ସ୍ୱପ୍ନରେ ବି ଦେଖିଲି, ମୋ ଶିବଙ୍କୁ ଦେଖିଲି, ଆଉ ଗୋଟେ ଖୋଲା ଜାଗାଟାରେ ଗଡ଼ୁଛି ବୋଲି ସ୍ୱପ୍ନ ଦେଖିଲି। ସେଇ ଦିନଠୁ ଜ୍ୱର ଛାଡ଼ିଲା। ତାପରେ ଆସିକି ଏବେ ଜଗା ଦର୍ଶନ କଲି, 22 ପାଛରେ ଗଡ଼ିଲି, ଆଉ ଏବେ ଭଲ ଅଛି। ଆଉ
ଖୋଲା ଜାଗାରେ ଗଡ଼ୁଥିଲେ ବୋଲି ସ୍ୱପ୍ନ ଦେଖିଲେ, ଇଏ ତ ଖୋଲା ଜାଗା ବଡ଼ ଦାଣ୍ଡ।
ହଁ, ଖୋଲା ଜାଗାରେ ଗଡ଼ିଲି, ତାପରେ ରାତିରେ ସ୍ୱପ୍ନ ଦେଖିଲି, ସକାଳୁ ମୋତେ ଭଲ ଲାଗିଲା, ଭଲ ଲାଗିଲା। ଏବେ ଜ୍ୱର ଆଉ ନାହିଁ। ଆଉ ଆସିକି ଦର୍ଶନ କଲି, 22 ପାଛରେ ଗଡ଼ିଲି, ଏବେ ଯିବି। ଆଉ
କ୍ଷେତ୍ର କଥା ଚିନ୍ତା କରୁ କରୁ ଦେହ ଭଲ ହେଇଯାଉଛି, ପ୍ରଭୁଙ୍କୁ ଚିନ୍ତା କଲେ ଦେହ ଭଲ ହେଇଯାଉଛି। ଆଉ ପ୍ରଭୁଙ୍କୁ ଦର୍ଶନ କଲେ କ'ଣ ନ ହେବ?
କ'ଣ କହିଲେ?
ପ୍ରଭୁଙ୍କୁ ଦର୍ଶନ କଲେ ଆଉ କ'ଣ ନ ପାଇବେ ନାଇଁ?
ହଁ, ସବୁଦିନ ସେଇ ଏଇଠି ଏଇ ସିଂହଦ୍ୱାର ଦେଖିଲେ ଆମେ ଦେଖୁଛୁ ଯେ ପୁରୀ ସବୁଦିନ ଆମେ ଦେଖୁଛୁ କହି କୋରାପୁଟରେ ସେଇ ଠାକୁରଙ୍କର ବାନା ବନ୍ଧା, ସନ୍ଧ୍ୟା ଆଳତି, ତାପରେ ଅନୁଭୂତି ସବୁ ଦେଖି ଦେଖି ତାଙ୍କୁ ସେଇଥିରେ ଦିନ ଆମର ସରିଯାଉଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖିକି ଆପଣ ଭାବନ୍ତୁ ସେଇ ସାତପଡ଼ାରେ ଅଛନ୍ତି, କୃଷ୍ଣ ପ୍ରସାଦରେ ଅଛନ୍ତି ବୋଲି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଥିଲେ ଆହୁରି ପୁରୀ ଭଳି ଲାଗିବ। ୟାକୁ ଦେଖିଦେଲେ ମଧ୍ୟ ପୁରୀ ଯାଇଥିଲି ପାଇଥିଲି। ଧନ୍ୟବାଦ ଦେବି।